ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ସରକାରୀ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ OSSSCର CRE 2025 ଅଧୀନରେ ଥିବା RI, ARI, ଅମିନ, ICDS supervisor, junior assistant, VAW କିମ୍ବା SFSର ପରୀକ୍ଷା ଦେଇଥିଲେ, ତେବେ ଆପଣମାନଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ସରକାରୀ ଅପଡେଟ୍ ଆସିସାରିଛି। ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSSC ତରଫରୁ ଅଫିସିଆଲ ଆନ୍ସର କି ଏବଂ ଆପଣମାନଙ୍କର ନିଜର ରେସ୍ପନ୍ସ ସିଟ୍ ପ୍ରକାଶ ପାଇସାରିଛି। ତ 3 ଜୁଲାଇ 2026ରେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ସରଳ ଭାଷାରେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ କରିବି ଯେ ଆପଣ ନିଜ ଲ୍ୟାପଟପ୍ କିମ୍ବା ମୋବାଇଲ ମାଧ୍ୟମରେ କିଭଳି ଭାବରେ ନିଜର ଆନ୍ସର କିକୁ ଡାଉନଲୋଡ୍ କରିପାରିବେ, ନିଜର ମାର୍କ କିଭଳି ଭାବରେ ସଠିକରେ ହିସାବ କରିପାରିବେ ଏବଂ ଯଦି ବୋର୍ଡ ତରଫରୁ କୌଣସି ପ୍ରଶ୍ନର ଉତ୍ତର ଭୁଲ ଦିଆଯାଇଛି, ତେବେ ଏହାକୁ ଆପଣ କିଭଳି ଭାବରେ ଚ୍ୟାଲେଞ୍ଜ ବା ଅବଜେକ୍ସନ ଫାଇଲ୍ କରିପାରିବେ। ମନେ ରଖନ୍ତୁ, ଏହାର ଶେଷ ତାରିଖ ହେଉଛି 12 ଜୁଲାଇ 2026। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେପରି କୌଣସି ଭୁଲ ନ ହୁଏ। ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଏହି ଅଫିସିଆଲ ନୋଟିସକୁ ଦେଖିପାରୁଥିବେ, ଯାହା ବୋର୍ଡ ତରଫରୁ ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଇଏ ଲେଖାଯାଇଛି ଯେ ଲିଖିତ ପରୀକ୍ଷା ମାନେ ଯେଉଁ ରିଟିନ୍ ଟେଷ୍ଟ ଗତ ମେ 22 ତାରିଖ 2026ରୁ ଆରମ୍ଭ ହୋଇ 28 ଜୁନ୍ 2026 ମଧ୍ୟରେ ହୋଇଥିଲା ଏବଂ ସେହି ସମସ୍ତ ପୋଷ୍ଟର ଆନ୍ସର କି ବର୍ତ୍ତମାନ ଆସିଯାଇଛି। ବୋର୍ଡ ଆପଣଙ୍କୁ ନିଜର ରେସ୍ପନ୍ସ ସିଟ୍ ଦେଖିବା ଏବଂ ଡାଉନଲୋଡ୍ କରିବାର ସୁଯୋଗ ଦେଇଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ପରୀକ୍ଷା ହଲରେ ଆପଣମାନେ ଯେଉଁ ଆନ୍ସରକୁ ଟିକ୍ କରିଛନ୍ତି, ତାହା କେତେ ଠିକ୍ ଅଛି। ଏହା ସହିତ ଯଦି କୌଣସି ଉତ୍ତରକୁ ନେଇ ଆପଣଙ୍କ ମନରେ କିଛି ବା ଆପତ୍ତି ଅଛି, ତେବେ ଆପଣମାନେ 12 ଜୁଲାଇ 2026 ସୁଦ୍ଧା ଅନଲାଇନ୍ ମାଧ୍ୟମରେ ନିଜର ଅବଜେକ୍ସନକୁ ଦାଖଲ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବୁଝେଇବି, ଯାହାକୁ ଫଲୋ କରି ଆପଣମାନେ ବହୁତ ହି ସହଜରେ ନିଜ ଲ୍ୟାପଟପ୍ ବା ମୋବାଇଲରେ ଏହାକୁ ଚେକ୍ କରିପାରିବେ। ଷ୍ଟେପ୍ 1, ପ୍ରଥମେ ନିଜ ଲ୍ୟାପଟପ୍ କିମ୍ବା ମୋବାଇଲର ବ୍ରାଉଜରକୁ ଯାଇ OSSSCର ଅଫିସିଆଲ ୱେବସାଇଟ୍, ଯେଉଁଟାକି ହେଲା ww.osssc.gov.inକୁ ଓପନ୍ କରି ନିଅନ୍ତୁ। ଷ୍ଟେପ୍ 2, ହୋମ୍ ପେଜ୍ ଖୋଲିବା ପରେ ଏହାର ଡାହାଣ ପଟେ ଥିବା ଲଗ୍ଇନ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଷ୍ଟେପ୍ 3, ଲଗ୍ଇନ୍ ପେଜ୍ ଖୋଲିବା ପରେ ସେଠାରେ ଆପଣମାନଙ୍କର ନିଜର registered user ID, registration number କିମ୍ବା ମୋବାଇଲ ନମ୍ବର ଦେବାକୁ ପଡ଼ିବ ଏବଂ ତଳେ ଆପଣଙ୍କ ପାସୱାର୍ଡ଼ ଏବଂ କ୍ୟାପଚା ପକାଇ ଲଗ୍ଇନ୍ ହେବାକୁ ପଡ଼ିବ। ଯଦି ଆପଣମାନଙ୍କର ପାସୱାର୍ଡ଼ ମନେ ନାହିଁ, ତେବେ ଲଗ୍ଇନ୍ ୟୁଜିଂ OTP ମାଧ୍ୟମରେ ବି ଆପଣମାନେ ଲଗ୍ଇନ୍ କରିପାରିବେ। ଏବେ ଆସିବା ଷ୍ଟେପ୍ 4। ସଫଳତାର ସହ ଲଗ୍ଇନ୍ ହେଲା ପରେ ଆପଣଙ୍କ ସାମ୍ନାରେ କ୍ୟାଣ୍ଡିଡେଟ୍ ହୋମ୍ ପେଜ୍ ବା ଆପଣମାନଙ୍କର ପ୍ରୋଫାଇଲ ଡ୍ୟାସବୋର୍ଡ ଓପନ୍ ହେଇଯିବ। ତାପରେ ଆସିବ ଷ୍ଟେପ୍ 5। ଏହି ପେଜ୍ରେ ଏକ ନିର୍ଦ୍ଦିଷ୍ଟ ମେନୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯାହାର ନାଁ ହେଉଛି "View response sheet, answer keys and filing objection to the answer key for written test of CRE 2025"। Step ଯୋଉଟାକି ହେଲା ଷ୍ଟେପ୍ ନମ୍ବର 6, ବା ସେଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆପଣଙ୍କ ରେସ୍ପନ୍ସ ସିଟ୍ ଏବଂ ଅଫିସିଆଲ ଆନ୍ସର କିର PDF ଡାଉନଲୋଡ୍ କରିବାର ଅପସନ୍ ଆସିଯିବ। ସେଠାରେ ହିଁ ଆପଣଙ୍କୁ କ୍ଲିକ୍ କରି ନିଜ ଡିଭାଇସରେ ଏହାକୁ ସେଭ୍ କରି ନେବା ପାଇଁ ପଡ଼ିବ। ୱାନ୍ସ ଆପଣମାନଙ୍କର ଆନ୍ସର କି ଡାଉନଲୋଡ୍ ହେଇଗଲା ପରେ ଏବେ ଆସନ୍ତୁ ଜାଣିବା ନିଜର ମାର୍କକୁ କିଭଳି ଭାବରେ ଆପଣମାନେ ସଠିକ୍ କାଲକୁଲେଟ୍ କରିବେ। ଆପଣ ନେଗେଟିଭ୍ ମାର୍କିଂକୁ ଭଲ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ଗୋଟେ ପେପରରେ ଆପଣଙ୍କର ମୋଟ କେତୋଟି ପ୍ରଶ୍ନର ଉତ୍ତର ଆପଣମାନେ ଠିକ୍ ଦେଇଛନ୍ତି, ତାକୁ କାଲକୁଲେଟ୍ କରିନିଅନ୍ତୁ ଏବଂ କେତୋଟି ଆପଣମାନଙ୍କର ଉତ୍ତର ଭୁଲ ଅଛି, ପ୍ରତି ଠିକ୍ ଉତ୍ତର ପାଇଁ ମିଳୁଥିବା ମାର୍କକୁ ଅଲଗା ଆପଣମାନେ କାଲକୁଲେଟ୍ କରନ୍ତୁ। ତା ସହିତ ଭୁଲ ଉତ୍ତର ପାଇଁ CRE 2025ର ନିୟମ ଅନୁସାରେ ଯେତିକି ନେଗେଟିଭ୍ ମାର୍କ ରହିଛି, ତାକୁ ମୋଟ ମାର୍କରୁ ଆପଣମାନେ ମାଇନସ୍ କରିଦିଅନ୍ତୁ। ଏହାପରେ ଯେଉଁ ଫାଇନାଲ ନମ୍ବରଟି ବାହାରିବ, ସେଇଟା ହିଁ ଆପଣଙ୍କର ପ୍ରକୃତ ସ୍କୋର ହେବ। ଏବେ ଆସନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା, ଅବଜେକ୍ସନ ବା ଆପତ୍ତି କିଭଳି ଭାବରେ ଆପଣମାନେ ଦାଖଲ କରିପାରିବେ। ଯଦି ଆପଣଙ୍କୁ ନିଜ ପେପର ଚେକ୍ କଲା ବେଳେ ଦେଖୁଛନ୍ତି ଯେ କୌଣସି ପ୍ରଶ୍ନର ଉତ୍ତର ଆପଣ ସମ୍ପୂର୍ଣ୍ଣ ଠିକ୍ ଭାବରେ ଦେଇଛନ୍ତି, କିନ୍ତୁ ବୋର୍ଡ ତାକୁ ଭୁଲ ଦର୍ଶାଇଛି, ତେବେ ଆପଣଙ୍କୁ ଅନଲାଇନରେ ଏହାକୁ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଅବଜେକ୍ସନ ଫାଇଲ୍ କରୁଛନ୍ତି, ଆପଣଙ୍କୁ ଗୋଟେ ସପୋର୍ଟିଂ ଡକୁମେଣ୍ଟ ବା ସଠିକ୍ ପ୍ରମାଣର ସ୍କ୍ରିନସଟ୍ କିମ୍ବା PDF upload କରିବା ପାଇଁ ପଡ଼ିବ। ପ୍ରମାଣ ସ୍ୱରୂପ ସରକାରୀ ଟେକ୍ସଟ ବୁକ୍ କିମ୍ବା ଅଥେଣ୍ଟିକ୍ ବୁକ୍ର ତଥ୍ୟ ହିଁ ଗ୍ରହଣ କରାଯିବ। ନୋଟିସ୍ ଏହା ମଧ୍ୟ ସ୍ପଷ୍ଟ କରୁଛି ଯେ କୌଣସି ପରିସ୍ଥିତିରେ ଇମେଲ, ପୋଷ୍ଟ କିମ୍ବା ବ୍ୟକ୍ତିଗତ ଭାବେ ଯାଇକି ଅଭିଯୋଗ କଲେ ତାହା ଗ୍ରହଣ କରାଯିବ ନାହିଁ। ଆପଣଙ୍କୁ କେବଳ ଏବଂ କେବଳ ସେଇ ଅଫିସିଆଲ ପୋର୍ଟାଲରେ ହିଁ ବା ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ ଫାଇଲ୍ କରିବାକୁ ହେବ ଏବଂ ଯାହାର ଶେଷ ତାରିଖ ଆଗରୁ ମୁଁ ଯେମିତି କହିଛି, 12 ଜୁଲାଇ 2026 ରହିବ। ଫ୍ରେଣ୍ଡସ୍, ଆନ୍ସର କି ଆସିବା ପରେ ପିଲାମାନଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଇଏ ଥାଏ ଯେ କଟ୍ ଅଫ୍ କେତେ ଯିବ। ଏଠାରେ ମୁଁ ଆପଣଙ୍କୁ କହି ରଖୁଛି, ରିସେଣ୍ଟଲି ମୁଁ ଗୋଟେ expected cut off video already ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି କିମ୍ବା ପୁଣି ଥରେ ଦେଖିବା ପାଇଁ ଚାହାନ୍ତି, ତେବେ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଆଇ ବଟନରେ ଦେଇଦେବି, ନହେଲେ ତଳ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ସେ ଭିଡ଼ିଓକୁ ପାଇଯିବେ। ତେଣୁ ସେଠିକି ଯାଇକି ଆପଣ ନିଶ୍ଚୟ ସେ ଭିଡ଼ିଓକୁ ଆଉ ଥରେ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଆନ୍ସର୍ କି ଆସିବା ପରେ ଏକ ନୂଆ ଏବଂ 100% ସଠିକ୍ ଆନାଲାଇଜ୍ ଭିଡ଼ିଓ ବନେଇବା ପାଇଁ ମୋତେ ଆପଣମାନଙ୍କର ସାହାଯ୍ୟ ନିହାତି ଭାବରେ ଦରକାର। ଆପଣମାନେ ତୁରନ୍ତ ମୁଁ କହିଥିବା ପ୍ରୋସେସ୍ ଅନୁସାରେ ଲ୍ୟାପଟପ୍ କିମ୍ବା ମୋବାଇଲ ମାଧ୍ୟମରେ ନିଜର ମାର୍କକୁ ଫାଷ୍ଟ ଚେକ୍ କରିନିଅନ୍ତୁ ଏବଂ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଯେ ଆପଣମାନେ କେଉଁ କ୍ୟାଟେଗୋରୀରୁ ଆସୁଛନ୍ତି, ମାନେ UR, SEBC, SC କିମ୍ବା ST, ଏବଂ ନେଗେଟିଭ୍ ମାର୍କ କାଟିଲା ପରେ ଆପଣମାନଙ୍କର ଟୋଟାଲ ସ୍କୋର କେତେ ରହୁଛି। ଆପଣମାନଙ୍କର ସମସ୍ତ ନୂଆ ସ୍କୋରକୁ ଆମେ ଖୁବ୍ ଶୀଘ୍ର ଏକ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ଗୋଟେ ନୂଆ କଟ୍ ଅଫ୍ ବନେଇବା ପାଇଁ ଚେଷ୍ଟା କରିବୁ। ଯଦି ଆଜିର ଏଇ ଇନଫର୍ମେସନଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା, ତେବେ ଭିଡ଼ିଓ ଟିକେ ଗୋଟେ ବଡ଼ ଲାଇକ୍ କରିଦିଅନ୍ତୁ ଏବଂ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଟେଲିଗ୍ରାମ ମାଧ୍ୟମରେ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ ଏବଂ ଓଡ଼ିଶାର ସମସ୍ତ ଚାକିରିର ପଲ ପଲ ସଠିକ୍ ଅପଡେଟ୍ ଏବଂ ସର୍ବପ୍ରଥମେ ପାଇବେ ଆମ ଚ୍ୟାନେଲ ଓଡ଼ିଶା ସରକାରୀ ଅପଡେଟ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ବି ନୋଟିଫିକେସନ୍ ବଟନ୍କୁ ଆପଣମାନେ ଅନ୍ କରିଦିଅନ୍ତୁ। କାଲି ଭେଟ ହେବ ଆଉ ଗୋଟେ ନୂଆ ନୋଟିଫିକେସନ୍ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।